ବାଇକ୍ରେ ପେଟ୍ରୋଲ ଢାଳୁଥିବା ବେଳେ ନିଆଁ ଲାଗି 3 ଜଣ ଗୁରୁତର, ଜଣେ ଆହତ। ମଠ ତର୍ତଙ୍ଗ ଗାଁରେ ବାଇକ୍ରେ ପେଟ୍ରୋଲ ପକାଉଥିବା ସମୟରେ ଅଘଟଣ। ହଠାତ୍ ଟାଙ୍କିରେ ନିଆଁ ଲାଗି 3 ଗୁରୁତର, ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ତରଦଙ୍ଗ ଗାଁର ପାପୁନି ଦାସ ବୋତଲରେ ପେଟ୍ରୋଲ ଆଣି ଦୋକାନ ଘର ଆଗରେ ବାଇକ୍ରେ ପକାଉଥିବା ସମୟରେ ବାଇକ୍ ନିକଟ ଦେଇ ଜଣେ ମହିଳା ସଞ୍ଜବତୀ ନେଇ ଯାଉଥିବା ବେଳେ ସଞ୍ଜବତୀରୁ ନିଆଁ ଧରି ବାଇକ୍ରେ ଲାଗିଯାଇଥିଲା। ଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯିବା ସହିତ ଦୋକାନ ଘର ଜଳି ଉଠିଥିଲା। ଏହା ନିକଟରେ ଥିବା ପାପୁନି ଦାସଙ୍କ ସମେତ ପ୍ରଦୀପ ସେଠୀ, ଦୀପ୍ତିରଞ୍ଜନ ସେଠୀ, ସ୍ମୃତିରଞ୍ଜନ ସେଠୀଙ୍କ ଦେହରେ ନିଆଁ ଲାଗି ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପାପୁନି ଦାସ ଓ ପ୍ରଦୀପ ସେଠୀ, ଦୀପ୍ତିରଞ୍ଜନ ସେଠୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ 3 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇ ଆହତ ନାବାଳକକୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ରଖାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ସରିଲା ସେଠି।
କ'ଣ ହେଇଛି ଯୋଉ ଆସିଥିଲେ?
ଆମ ଗାଡ଼ି ଗୋଟେ ପେଟ୍ରୋଲ ଲିକ୍ କରି ନିଆଁ ଲାଗିଗଲା।
କେମିତି ନିଆଁ ଲାଗିଲା?
ସେ ପେଟ୍ରୋଲ ଲିକ୍, ଗାଡ଼ିରେ ତେଲ ପକାଉଥିଲେ, ପଡ଼ିଗଲା, ଢାଳି ନିଆଁ ଲାଗିଗଲା।
ଅଟୋମେଟିକ୍ ଲାଗିଲା?
ଆଜ୍ଞା।
କ'ଣ ହେଇଛି କ୍ଷତି କାହାର କ'ଣ ହେଇଛି?
ମୋ ସ୍ୱାମୀଙ୍କର, ମୋ ପୁଅ 2 ଜଣ। ଆମ ଘର ପାଖରେ ଆଉ ଜଣେ ଥିଲେ, ତାଙ୍କର।
ନାଁ କହିପାରିବେ ତାଙ୍କ ନାଁ?
ପେଟ୍ରୋଲ କେମିତି ଲିକ୍ ହେଲା?
ମୁଁ ଜାଣିନି ସେ, ମୁଁ ସେଠି ନଥିଲି।
କ'ଣ ସଞ୍ଜ ଦଉଥିଲେ ବୋଲି କହୁଛନ୍ତି?
ଧୂପ ଦଉଥିଲି ସେଇଠି, ତାପରେ ମୁଁ ଘର ଭିତରକୁ ପଳେଇଥିଲି ଧୂପ ଦେଇକି ଆସିଲା ବେଳକୁ ଏମିତି ହେଇଛି।
କେତେ ଜଣ କ୍ଷତି ହେଇଛି?
3 ଜଣ।
ଖୋଲାରେ କିଏ ପେଟ୍ରୋଲ ବିକୁଥିଲା? ଖୋଲାରେ କିଏ ପେଟ୍ରୋଲ ବିକୁଥିଲା?
ନାଇଁ, ଖୋଲାରେ କେହି ବିକି ନାହାନ୍ତି।
ଗାଡ଼ିରେ ପେଟ୍ରୋଲ ପକେଇଲା ବେଳେ ଲିକ୍ ହେଇକିରି ଏମିତି ହେଇଛି।
କେତେ ଜଣ ପୋଡ଼ିଛନ୍ତି? କ'ଣ?
3 ଜଣ।
ନାଁ କ'ଣ ଦେଇଛି?
ମୋ ସ୍ୱାମୀ
ନାଁ?
ପ୍ରଦୀପ କୁମାର ସେଠୀ, ଆମ ପୁଅ 2 ଜଣ। ଆଉ ସିଏ ବାହାର।
ପୁଅ 2 ଜଣ କେତେ ବର୍ଷ?
12 ବର୍ଷ, 13 ବର୍ଷ।
2 ଜଣ।
ନା, ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର।
ମୁଁ କହିଲି, ଏ ଯୋଉ କ'ଣ ଆପଣଙ୍କର ଯୋଉ ଗୋଟେ 4 ଜଣ ଲୋକ ଆସିଛନ୍ତି, କୋଉ ଜାଗାର, କ'ଣ ପ୍ରକୃତରେ ଇନସିଡେଣ୍ଟ କ'ଣ?
ନିଜ ଗାଁର, ଆମରି ଛକ ପାଖରେ ଗୋଟେ ଦୋକାନ ଥିଲା। ଯେ ଯାଇକି ସେ ଗୋଟେ ଯିବେ ବୋଲି ପେଟ୍ରୋଲ ପକାଉଥିଲେ। ସେଇ ସମୟରେ ଜଣେ ସଞ୍ଜ ନେଇ ଚାଲିଗଲା ଲୋକ, ସେ ପେଟ୍ରୋଲଟା ନିଆଁ ଲାଗିଗଲା। ନିଆଁ ଲାଗି ଟାଙ୍କିଟା ବ୍ରଷ୍ଟ କରିଗଲା। ସେଠି ଯିଏ ପେଟ୍ରୋଲ ଆଣିବା ପାଇଁ ଯାଉଥିଲା ସିଏ କ୍ଷତିଗ୍ରସ୍ତ ହେଲା, ପୋଡ଼ିଗଲା। ଯିଏ ଢାଳୁଥିଲା ସିଏ ପୋଡ଼ିଗଲା। ତା ପାଖରେ 2 ଜଣ ପିଲା ଥିଲେ, ଛୋଟ ଛୋଟ ପିଲା ଦୁଇଟା, ସିଏ ବି ପୋଡ଼ିଗଲେ। ଏବଂ ଟୋଟାଲ ପାଖରେ ଗୋଟେ ଗାଡ଼ି ଥିଲା, ସେଇଟା ବି ଟୋଟାଲ ଜଳିକି ବ୍ରଷ୍ଟ କରିଗଲା।
ଏତେ ଛୋଟ ଶିଶୁ କିଏ ଅଛନ୍ତି କି?
2 ଜଣ ଛୋଟ ପିଲା ଅଛନ୍ତି, 2 ଜଣ ଛୋଟ ପିଲା ଅଛନ୍ତି। ଗୋଟାକର ଅଳ୍ପ କ୍ଷତି ହେଇଛି, ଆଉ ଗୋଟାକର ଟୋଟାଲ ଗୋଡ଼ ପଡ଼ିଯାଇଛି। ଆଉ ଏ ଗୋଟାକର ଫୁଲ୍ ବଡ଼ିଟା ପୋଡ଼ିଯାଇଛି, ଆଉ ଗୋଟାକର ଗୋଡ଼ ହାତ ଟୋଟାଲ ପଡ଼ିଯାଇଛି।
ମେଡ଼ିକାଲ ଇନଚାର୍ଜ ଅଛି, ଏଡ଼ିଓ ମେଡ଼ିକାଲ ଇନଚାର୍ଜ ଅଛି। ଆଜି ସନ୍ଧ୍ୟା 7ଟା ବେଳେ 4 ଜଣ ବ୍ୟକ୍ତି ଆସିଲେ, ପୋଡ଼ି ହେଇ ଆସିଲେ। କ'ଣ ପାଇଁ ପୋଡ଼ିଲେ ମୁଁ ଡିଟେଲ୍ ଜାଣିନି। 2 ଜଣ ବଡ଼ ବଡ଼ ଲୋକ, ସେ ବହୁତ ସିରିୟସ୍ ଅଛନ୍ତି। ଜଣଙ୍କର 90% ବର୍ନ ଅଛି, ଆଉ ଜଣଙ୍କର 60% ବର୍ନ ଅଛି। ଆଉ ପିଲା 2 ଜଣ, ଗୋଟିଏ ପିଲାର 20% ଅଛି, ଆଉ ଗୋଟେ ପିଲାର 10% ଅଛି। ପିଲା 2 ଜଣ ଭଲ ଅଛନ୍ତି, କିନ୍ତୁ ସେ ବଡ଼ ଲୋକ 2 ଜଣ ସିରିୟସ୍ ଅଛନ୍ତି। ଆମେ ତାଙ୍କୁ ଏବେ କଟକ ପଠାଇଛୁ।